ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହିଁ ଥିବେ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଏଇଟା ମୋର ଆଶୀର୍ବାଦ ଅଛି। ତ ସାଙ୍ଗମାନେ, ଗୋଟେ ବ୍ୟକ୍ତି ମୋ ଭିଡ଼ିଓରେ କମେଣ୍ଟ କରିଛନ୍ତି, ତାଙ୍କ ନାଁ ହେଲା ସତ୍ୟପ୍ରକାଶ ମାଝୀ। ଆଉ ସେ କମେଣ୍ଟରେ ଲେଖିଛନ୍ତି, "ଦିଦି, ମୋତେ ଗୋଟେ ଝିଅ ହଉ ଆଉ ମୋ ହଜବେଣ୍ଡ ଯେଉଁଠି ଥିବେ ଭଲରେ ଥାଆନ୍ତୁ" ବୋଲିକି ସେ ମୋତେ ମେସେଜ କରିଛନ୍ତି। ଆଉ ସେ ମେସେଜଟା ମୁଁ ସ୍କ୍ରିନସଟ୍ କରିଛି ସାଙ୍ଗମାନେ, ମୋ ସ୍କ୍ରିନରେ ଦେଇଦେବି। ତ ସତ୍ୟପ୍ରକାଶ ମାଝୀ, ମୁଁ ଫାଷ୍ଟ ତ ବହୁତ ଖୁସି ଅଛି ଯେ ଆପଣ ଗୋଟେ ଝିଅ ହଉ ବୋଲି ଆଶୀର୍ବାଦ ମାଗୁଛ। ଆଜିକା ଡେଟ୍ରେ ବହୁତ ଲୋକ ଏମିତି ଅଛନ୍ତି, ଝିଅକୁ ଗ୍ରହଣ କରୁନାହାନ୍ତି, ଆଉ ଆପଣ ଝିଅ ହଉ ବୋଲି କହୁଛନ୍ତି। ଝିଅ ହେଉଛି ମହାଲକ୍ଷ୍ମୀଙ୍କ ରୂପ, ଠିକ୍ ଅଛି? ଝିଅ ଯଦି ନଥାନ୍ତା, ତାହେଲେ ଏ ପୃଥିବୀରେ କେହି ମଧ୍ୟ ଆସିନଥାନ୍ତେ। ତେଣୁ କରିକି ଝିଅମାନଙ୍କର ଇଜ୍ଜତ କରନ୍ତୁ। ଆଉ ମୁଁ ତ ଆପଣଙ୍କ ପାଇଁ ବୋଲି ଭଗବାନଙ୍କୁ ସିଓର ପ୍ରାର୍ଥନା କରିବି, ଠିକ୍ ଅଛି? ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆଉ ଏଇଟା ମୋର ଆଶୀର୍ବାଦ ଅଛି, ତମ ଘରେ ଶୀଘ୍ର ଗୋଟେ ଛୋଟ ଝିଅ ଆସୁ ଆଉ ତମେ ପୁରା ଖୁସିରେ ରୁହ, ତମ ଘର ପରିବାର, ତମ ହଜବେଣ୍ଡ ମଧ୍ୟ ଯେଉଁଠି ଅଛନ୍ତି ସେ ମଧ୍ୟ ଭଲରେ ରହୁ, ଠିକ୍ ଅଛି? ତ ସାଙ୍ଗମାନେ, ଏଇ ଛୋଟିଆ ସର୍ଟରେ ସେତିକି। ଯଦି ଆପଣମାନେ ଚାହୁଁଛନ୍ତି କୌଣସି ବ୍ଲେସିଂ ମୁଁ ଆପଣମାନଙ୍କ ପାଇଁ କରିବି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆଉ ମୁଁ ଏମିତିକା ଭିଡ଼ିଓ ଆପଣମାନଙ୍କ ପାଇଁ ସବୁବେଳେ ଆଣୁଥିବି, ଠିକ୍ ଅଛି ଫ୍ରେଣ୍ଡସ୍? ତ ବାସ୍ ଏତିକି। ସମସ୍ତଙ୍କୁ ଜୟ ଜଗନ୍ନାଥ।